ହ୍ୟାଲୋ ଫ୍ରେଣ୍ଡ, ମୋବାଇଲର ହିଟିଂ ପ୍ରୋବ୍ଲେମ୍ କେମିତି ଠିକ୍ କରିବେ, କେବଳ ତିନୋଟି ସେଟିଂ କରିବେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ଯଦି ଆପଣଙ୍କ ମୋବାଇଲ ବହୁତ ହିଟ୍ କରୁଛି, ବହୁତ ଗରମ ହେଉଛି, ମୋବାଇଲରେ ଟିକେ ବି ଗେମିଂ କରୁଛନ୍ତି କିମ୍ବା ମୋବାଇଲରେ ମୁଭିଜ୍ ଦେଖୁଛନ୍ତି, ସେମିତିରେ ମୋବାଇଲ ବହୁତ ଗରମ ହେଇଯାଉଛି, ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ସେଟିଂ ବତେଇବି, ଯାହାକୁ ଫୋନ୍ରେ କଲା ପରେ ଆପଣଙ୍କ ଫୋନ୍ ଆଉ ଗରମ ହେବନି, ସବୁବେଳେ ଆପଣଙ୍କ ଫୋନ୍ ନର୍ମାଲ୍ ଟେମ୍ପରେଚରରେ ରହିବ। ତାପରେ ଆପଣ ପୁରା ଦିନ ନିଜ ମୋବାଇଲରେ ଗେମିଂ କରନ୍ତୁ, ପୁରା ଦିନ ମୁଭିଜ୍ ଦେଖନ୍ତୁ, ପୁରା ଦିନ ଇଣ୍ଟରନେଟ୍ ଚଲେଇବେ, କିଛି ବି ପ୍ରୋବ୍ଲେମ୍ ହେବନି, ହିଟିଂ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଉ କେବେ ବି ଆପଣଙ୍କ ମୋବାଇଲ ଗରମ ହେବନି। ତ କେବଳ ଆପଣଙ୍କୁ ତିନୋଟି ସେଟିଂ ନିଜ ଫୋନ୍ରେ କରିବାର ଅଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କ ମୋବାଇଲ ବହୁତ ଗରମ ହେଉଛି, କେମିତି ଆପଣ ଏହି ପ୍ରୋବ୍ଲେମକୁ ଠିକ୍ କରିବେ। ପ୍ରଥମ ସେଟିଂ, ପ୍ଲେ ଷ୍ଟୋର୍ ଓପନ୍ କରିବେ, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ତଳକୁ ଆସିବେ, ସେଟିଂସରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ନେଟୱାର୍କ ପ୍ରେଫରେନ୍ସ, ସିଲେକ୍ଟ କରିବେ। ଅଟୋ ଅପଡେଟ୍ ଆପ୍ସରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ଅପଡେଟ୍ ଅଲ୍ ଆପ୍ସ, ଏହି ସେଟିଂ ଅନ୍ ଥିବ। ଏଥିରେ ହୁଏ କ'ଣ, ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ଯାହା ବି ଆପଣ ବହୁତ ସାରା ଆପ୍ ଇନଷ୍ଟଲ୍ କରିଥିବେ, ଆପଣ ସମସ୍ତେ ଜାଣିଛନ୍ତି, ଡେଲି ଆପ୍ସରେ ଛୋଟ ବଡ଼ ଅପଡ଼େଟ୍ସ ଆସିଥାଏ, ଏମିତିରେ ବ୍ୟାକଗ୍ରାଉଣ୍ଡରେ ଅପଡ଼େଟ୍ ହୁଏ, ଯେଉଁଥିପାଇଁ ମୋବାଇଲ ବହୁତ ଗରମ ହେଇଥାଏ, ବ୍ୟାଟେରୀ ମଧ୍ୟ ଜଲ୍ଦି ସରିଥାଏ। କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସିବେ, don't auto update apps, ଏହି ସେଟିଂ ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ଆପ୍ସ ଅଟୋମେଟିକାଲି ବ୍ୟାକଗ୍ରାଉଣ୍ଡରେ ଅପଡ଼େଟ୍ ହେବନି। ଯଦି ଅପଡ଼େଟ୍ କରିବାର ଥିବ, ପ୍ଲେ ଷ୍ଟୋରକୁ ଆସିକି ଆପଣ ସେଇ ଆପ୍ସକୁ ଅପଡ଼େଟ୍ କରିନେବେ। ଇଏ ଥିଲା ପ୍ରଥମ ସେଟିଂ। ଏବେ ବଢ଼ିବା ସେକେଣ୍ଡ ସେଟିଂ। ସେଟିଂ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବେ ଅପସନ୍ ଅଛି ଲୋକେସନ୍, ସିଲେକ୍ଟ କରିବେ। Wi-Fi and Bluetooth scanning select କରିବେ। ଏଠି ଦେଖିବେ ୱାଇଫାଇ ସ୍କାନିଂ, ବ୍ଲୁଟୁଥ୍ ସ୍କାନିଂ ଦୁଇଟି ସେଟିଂ ଅନ୍ ଥିବ। ଏଥିରେ ହୁଏ କ'ଣ, ବ୍ୟାକଗ୍ରାଉଣ୍ଡରେ ଇଏ ସବୁବେଳେ ସ୍କାନିଂ ହେଉଥାଏ, ଯେଉଁଥିପାଇଁ ମୋବାଇଲ ବହୁତ ଗରମ ହେଇଥାଏ। ଏ ଦୁଇଟି ସେଟିଂକୁ ଏଠୁ ବନ୍ଦ କରିନେବେ। ସେଟିଂ ଯଦି ଆପଣ ବନ୍ଦ କରୁଛନ୍ତି, କିଛି ବି ପ୍ରୋବ୍ଲେମ୍ ହେବନି, ମୋବାଇଲ ଆଉ ଗରମ ହେବନି। ତ ସେଟିଂକୁ ବନ୍ଦ କରିକି ରଖିବେ। ଇଏ ଥିଲା ସେକେଣ୍ଡ ସେଟିଂ। ଏବେ ବଢ଼ିବା ନମ୍ବର 3 ସେଟିଂ। ଏଠୁ ବ୍ୟାକ୍ କରିବେ, ମେନ୍ ସେଟିଂକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ସିଷ୍ଟମ୍ ସେଟିଂରେ କ୍ଲିକ୍ କରିବେ, ତଳକୁ ଆସିବେ, ତଳେ ଅପସନ୍ ଅଛି ଡେଭଲପର ଅପସନ୍, ସିଲେକ୍ଟ କରିବେ। ଯଦି ଆପଣ ଡେଭଲପର ଅପସନ୍ ଅନ୍ କରିନାହାନ୍ତି, ଆବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ 7 ଥର ଟଚ୍ କରିବେ, ମୋବାଇଲରେ ଡେଭଲପର ଅପସନ୍ ଅନ୍ ହେଇଯିବ। ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳକୁ ଆସିବେ ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ରନିଂ ସର୍ଭିସେସ୍ ସିଲେକ୍ଟ କରିବେ। ଫ୍ରେଣ୍ଡ, ଏଠି ଆପଣଙ୍କୁ ଚେକ୍ କରିବାର ଅଛି, ଏମିତି କୌଣସି ଆପ୍ସ ନାହିଁ ତ ଯାହାକି ବ୍ୟାକଗ୍ରାଉଣ୍ଡରେ ଏଠି ରନ୍ କରୁଛି, ପ୍ରୋସେସ୍ ହେଉଛି। ଫ୍ରେଣ୍ଡ, ବ୍ରାଉଜିଂ କଲା ସମୟରେ ଏମିତି କିଛି ଆପ୍ସ ଅଛି ଯାହାକି ମୋବାଇଲରେ ଇନଷ୍ଟଲ୍ ହେଇଛି, ଜଣା ବି ପଡ଼େନି, ବ୍ୟାକଗ୍ରାଉଣ୍ଡରେ ବହୁତ ସ୍କାନ୍ ହୁଏ, ଯେଉଁଥିପାଇଁ ସ୍କାନ୍ ହୁଏ ମାନେ ରନିଂ କରେ, ଯେଉଁଥିପାଇଁ ବହୁତ ମୋବାଇଲ ଗରମ ହେଇଯାଏ। ତ କ'ଣ କରିବେ? ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରୁନାହାନ୍ତି, ଏଠି ରନ୍ କରୁଛି, ଖୋଜି ନେବେ, ସେଇ ଆପ୍ ଉପରେ କ୍ଲିକ୍ କରିବେ, ଷ୍ଟପ୍ରେ କ୍ଲିକ୍ କରିବେ, ସେଇ ଆପ୍ ଏଠୁ ହଟିଯିବ, ମୋବାଇଲ ଆଉ ଗରମ ହେବନି। ଦେଖିପାରୁଛନ୍ତି, ହଟିଗଲା। ଏଇ ସେଟିଂ କରିନେବେ। ତାପରେ ୟାରି ଭିତରେ ଆଉ ଗୋଟେ ସେଟିଂ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ, ସେମିତିକି ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ ସିଲେକ୍ଟ କରିବେ। ତ ଦେଖିବେ ଏଠି ଷ୍ଟାଣ୍ଡାର୍ଡ଼ ଲିମିଟ୍ ସେଟ୍ ଥିବ, ମାନେ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ପ୍ରୋସେସ୍ ହେଇପାରିବ। ତ ଏଠି ଆପଣ ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ କିମ୍ବା ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍ select କରିବେ, ଗୋଟେ ହିଁ ପ୍ରୋସେସ୍ ହେବ ବ୍ୟାକଗ୍ରାଉଣ୍ଡରେ, ପ୍ରୋସେସର ଫ୍ରି ରହିବ, ତ ମୋବାଇଲ ଆଉ ଗରମ ହେବନି। ଯଦି ଆପଣ ଏ ତିନୋଟି ସେଟିଂ କରିନେବେ, ତାହେଲେ ଏବେ ଆପଣ ମୋବାଇଲରେ ଯେତେ ଇଚ୍ଛା ସେତେ ଇଣ୍ଟରନେଟ୍ ଚଲାନ୍ତୁ, ଗେମିଂ କରନ୍ତୁ, ମୁଭିଜ୍ ଦେଖନ୍ତୁ, ତାପରେ ମଧ୍ୟ ଆପଣଙ୍କ ମୋବାଇଲ ଆଉ ଗରମ ହେବନି, ହିଟିଂ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।